ସୋରଡ଼ା ବ୍ଲକ ଓ ଏନ୍ଏସିରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ପ୍ରତିବର୍ଷ 8 ମାର୍ଚ୍ଚରେ ପୃଥିବୀ ସାରା ପାଳନ କରାଯାଉଛି ଆନ୍ତର୍ଜାତୀୟ ମହିଳା ଦିବସ। ସୋରଡ଼ା ବ୍ଲକ ଓ ଏନ୍ଏସିରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ସୋରଡ଼ା ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୀବ ରାଜ ସେନାପତିଙ୍କ ତତ୍ତ୍ୱାବଧାନରେ ବ୍ଲକ ପରିସରରେ ପାଳନ କରାଯାଇଛି ଆନ୍ତର୍ଜାତିକ ମହିଳା ଦିବସ। ମହିଳାମାନେ ଏକତ୍ରିତ ହୋଇ ହାତରେ ପ୍ଲାକାର୍ଡ ଧରି ସୋରଡ଼ା ବ୍ଲକ ପରିସରରୁ ବାହାରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ବାହାରିଥିଲେ ଏବଂ ପରେ ମହିଳାମାନଙ୍କ ମଧ୍ୟରେ ରଙ୍ଗୋଲି, ମ୍ୟୁଜିକ୍ ଚେୟାର, ବକ୍ତୃତା, ସଙ୍ଗୀତ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବ୍ଲକ ସହକାରୀ ଯନ୍ତ୍ରୀ କେ ପ୍ରସାଦ ପାତ୍ର, ଗୁରୁଦେବ ଗୌଡ଼, ସହକାରୀ ନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ପାତ୍ର, ବିଆର୍ସି ଶିବରଞ୍ଜନ ସିଂ ଓ ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ, ତା ସହିତ ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ, ସିଆର୍ପି, ବହୁ ମହିଳାମାନେ ଉପସ୍ଥିତ ରହିଥିଲେ। ବିଶ୍ୱର ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କ ପ୍ରତି ସମ୍ମାନ, ପ୍ରଶଂସା, ରାଜନୈତିକ, ସାମାଜିକ ଉପଲବ୍ଧିର ଉପଲକ୍ଷେ ଏହି ଉତ୍ସବ ପାଳନ କରାଯାଇଛି। ସେହିଭଳି ସୋରଡ଼ା ଖୁଣ୍ଟେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଥିବା କଲ୍ୟାଣ ମଣ୍ଡପଠାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ବଡ଼ାଖାନା କାର୍ଯ୍ୟକ୍ରମ, ସ୍ୱଚ୍ଛ ସର୍ବେକ୍ଷଣ ଯୋଜନାରେ ମହିଳା କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସମ୍ମାନିତ ଅତିଥି ଭାବେ କାର୍ଯ୍ୟନିର୍ବାହୀ ଅଧିକାରୀ ଉମେଶ ଚନ୍ଦ୍ର ସାହୁ, କାଉନସିଲର କେ ସତ୍ୟନାରାୟଣ ସୁବୁଦ୍ଧି, ସନ୍ତୋଷ ପଣ୍ଡା, କାଜଲ ପ୍ରଧାନ, ସୁଷମା ବେହେରା, ନାଗେଶ୍ୱର ବେହେରା, କନିଷ୍ଠ ଯନ୍ତ୍ରୀ ସୁରେନ୍ଦ୍ର ମହାରଣା ଯୋଗଦେଇଥିବା ବେଳେ ପରିମଳ ବିଶେଷଜ୍ଞ ଶିବପ୍ରସାଦ ମହାନ୍ତି ସଂଯୋଜନା କରିଥିଲେ। ଏହି ଅବସରରେ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କର୍ମଚାରୀଙ୍କୁ ସମ୍ମାନିତ କରିବା ସହିତ ପୁରସ୍କାର ପ୍ରଦାନ କରାଯାଇଛି।
ମୁଁ କାଜଲ ପ୍ରଧାନ, ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର 6 ନମ୍ବର ୱାର୍ଡ଼ର କାଉନସିଲର।
ଆଜି ବିଶ୍ୱ ମହିଳା ଦିବସ, ସାରା ବିଶ୍ୱରେ ମହିଳା ଦିବସ। ଆଜିର ଦିନରେ ମହିଳାମାନେ କିପରି ଆଗକୁ ବଢ଼ିଛନ୍ତି, ସୁରକ୍ଷିତ?
ପ୍ରଥମ କଥା ହେଲା, ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ମୁଁ ନିଜେ ମହିଳା ହିସାବରେ ଭାବୁଛି ଆଜି ଯେ ସ୍ୱାବଲମ୍ବୀ ହେବା, ନିଜେ କାର୍ଯ୍ୟଦକ୍ଷତା ହାସଲ କରିବା ଆଉ ଆକ୍ସେସିବିଲିଟି ଟୁ ମନି, ଯେଉଁଟା ଫାଇନାନ୍ସିଆଲ ସ୍ୱାବଲମ୍ବନ କଥା ଆମେ କହିବା, ଆର୍ଥିକ ଦିଗରେ ଯେତିକି ମହିଳାମାନେ ଆଜିକାଲି ଅଗ୍ରସର ହେଉଛନ୍ତି, ସେଥିରେ ନିଶ୍ଚିତ ଭାବରେ ତାଙ୍କର ମନୋବଳଟା ବଢ଼ିଛି। ଆଉ ମୋର ଚାରିପାଖରେ ମଧ୍ୟ ମୁଁ ଦେଖିବାକୁ ପାଉଛି, ବହୁତ କନଜରଭେଟିଭ ସୋସାଇଟିରେ ମୁଁ ରହେ, ସେଇ ଭିତରେ ବହୁତ ମହିଳା ମାନେ କାମ କରିବା ପାଇଁ ଆଗକୁ ଆସୁଛନ୍ତି। ସେଇଟା ଇଟସେଲ୍ଫ it is a ମାନେ it is a example of empowerment. ମହିଳା ଦିବସର ସାର୍ଥକତାଟା ମୋତେ ଦେଖାଯାଉଛି ଆଉ ଆଗକୁ ବି ମୁଁ ଆଶା ରଖିବି ଯେ ଏଇ ସ୍ୱାବଲମ୍ବନଟା ଆଗକୁ ଆଗକୁ ଅନେକ ବଢ଼ିବ।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ମୋର ପରିଚୟ ହେଲା, ମୁଁ ସୋରଡ଼ା ICDS ପ୍ରୋଜେକ୍ଟର ସୁପରଭାଇଜର। ଆଜି ହେଉଛି ବିଶ୍ୱ ମହିଳା ଅନ୍ତର୍ଜାତୀୟ ଦିବସ। ଏହି ମହିଳା ଅନ୍ତର୍ଜାତୀୟ ଦିବସ ପାଳନ ନିମନ୍ତେ ଆମେ ବହୁତ ଗର୍ବିତ, କାହିଁକିନା ଏଇ ମହିଳା ଦିବସ, ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଦ୍ୱାରା ଆମର ମାଆମାନଙ୍କ ଭିତରେ ପୁରା ଯେଉଁ ଜାଗ୍ରତ ହୁଏ ଆମର ଶକ୍ତିଟା, ପ୍ରକୃତରେ ଆମକୁ ଲାଗେ ଆଜି ଆମେ ଏଇ ଯେଉଁ ଆନ୍ତର୍ଜାତୀୟ ଦିବସ ପାଳନ କରୁଛୁ, ଏଇଥିରେ ଆମେ ସମସ୍ତେ ଖୁସି ହେଇ ଗୋଟେ କିଛି ଆଗକୁ ଯିବା ପାଇଁ ମାଆମାନଙ୍କ ସହିତ ବଢ଼ିଯାଉ, ଯେଉଁଟାକି ମାଆମାନେ ଆଜି ପ୍ରାୟ 2008ରୁ ଏଇ ଆନ୍ତର୍ଜାତୀୟ ଦିବସ ପାଳନ ହେଉଛି। ଏଇଥିରେ ଆମର ଯେଉଁ ଯେତେ SHG ମା ଆମେ ଗଠନ କରିଥିଲୁ ପ୍ରଥମେ, ସେଇ SHG ମା ମାନେ କେମିତି ଆର୍ଥିକରେ ଉନ୍ନତି ହେଇଛନ୍ତି। ଯେଉଁମାନେ ଘର ଦୁଆର ଏରୁଣ୍ଡି ବାହାରକୁ ଆସିନଥିଲେ, ସେମାନେ ଆଜି ବ୍ଲକ ପର୍ଯ୍ୟନ୍ତ, ଜିଲ୍ଲା ପର୍ଯ୍ୟନ୍ତ ପହଞ୍ଚିକି ଷ୍ଟେଟ୍ ପର୍ଯ୍ୟନ୍ତ ପହଞ୍ଚି ସାରିଲେଣି। ତେଣୁ ସେମାନେ ନିଜର ପରିବାର ଭିତରେ ନିଜର ସବୁକିଛି ଉନ୍ନତି ସହିତ ସେମାନେ ପରିବାର ଉନ୍ନତି ସହିତ ସମାଜର ଉନ୍ନତି ମଧ୍ୟ କରି ଆଗେଇ ଆସିଲେଣି। ଏତିକି କହି ରହୁଛି।
ମ୍ୟାଡ଼ାମ, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା? ସବୁ ମା ମାନଙ୍କୁ ନେଇକରି କ'ଣ ଖେଳ ହେଲା, ଝୋଟି?
ମାଆମାନଙ୍କୁ ନେଇକି ଗୋଟେ ଝୋଟିର କମ୍ପିଟିସନ୍ ଥିଲା, ରଙ୍ଗୋଲି କମ୍ପିଟିସନ୍। ସେଠି ଆମର ଗୋଟେ ମା ଆମର ଭଲ ଭଲ ଝୋଟି ସବୁ ପ୍ରଦର୍ଶନ କରିଛନ୍ତି। ଆଉ ମ୍ୟୁଜିକ୍ ଚେୟାର ଥିଲା, ସେଥିରେ ମଧ୍ୟ ଆମର ମାଆ ମାନେ ଭାଗ ନେଇକି ଦୁଇଟି ପର୍ଯ୍ୟାୟରେ ହେଇଥିଲା। ତାପରେ ସେମାନଙ୍କ ପାଇଁ କିଛି କ'ଣ ଅଛି? ଆହୁରି ଡିବେଟ୍ ମଧ୍ୟ ରହିଛି ବ୍ୟବସ୍ଥା, ସେଟା ହେବ ୟା ପରେ। ଡିବେଟ୍ ଆଉ ସଙ୍ଗ ଏମିତି ସବୁ ରହିଛି। ମା' ମାନେ ସବୁଥିରେ ଭାଗ ନେବେ, ଯେଉଁଟାକି ଏଇ ସବୁଥିରେ ଭାଗ ନେଲା ପରେ ମା' ମାନେ ସମସ୍ତେ ସମସ୍ତଙ୍କୁ ନିଜକୁ ନିଜେ ଗର୍ବ ଲାଗିବ ଯେ ଆମେ ପ୍ରକୃତରେ ବିଶ୍ୱ ଅନ୍ତର୍ଜାତୀୟ ଦିବସ ପାଳନ କରିକି ଆମେ ଭଲ କରିଛୁ, ଗର୍ବିତ ହେଇଛୁ ନିଜକୁ ନିଜେ କହିବେ। ଏତିକି କହି ଧନ୍ୟବାଦ।
ସାର୍, ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆଜି ସୋରଡ଼ା ବ୍ଲକରେ କାର୍ଯ୍ୟକ୍ରମ କରାଯାଇଛି। କ'ଣ ସବୁ କାର୍ଯ୍ୟକ୍ରମ ହେଇଛି, କ'ଣ କ'ଣ କହିବେ?
ପ୍ରଥମତଃ ମୋର ସମସ୍ତ ମାଆମାନଙ୍କୁ ନମସ୍କାର। ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ମହିଳା ଦିବସ, ଆପଣ ଜାଣିଥିବେ, ପ୍ରତ୍ୟେକ ମାସ ମାର୍ଚ୍ଚ 8ରେ ଆମେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉ। ଏହାର ଆଭିମୁଖ୍ୟ ହେଲା ଯେ ପ୍ରତ୍ୟେକ ମହିଳାମାନଙ୍କୁ ତାଙ୍କର ଆର୍ଥିକ ଏବଂ ସାମାଜିକ ସ୍ଥିତିରେ ଉନ୍ନତି ଆଣିବା ଏବଂ ସେମାନଙ୍କୁ ସଶକ୍ତିକରଣ କରିବା। ଆମ ସମସ୍ତଙ୍କର ମୋଟିଭ୍ ରହିବା ଦରକାର ଯେ ମା' ମାନେ ଆଗକୁ ଯିବେ। ସେମାନେ ଯେତେ ଆଗକୁ ଯିବେ, ସେତିକି ସମାଜର ଉନ୍ନତି ହେଇପାରିବ ଏବଂ ଆମ ପଞ୍ଚାୟତ, ବ୍ଲକ ଏବଂ ରାଜ୍ୟର ଉନ୍ନତି ହେଇପାରିବ। ଧନ୍ୟବାଦ।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।